ସରକାର ଦିବ୍ୟାଙ୍ଗଙ୍କୁ ସହାୟତା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଭତ୍ତା ବଣ୍ଟନ ହେଉ ଅବା ଅନ୍ୟ ବିଭିନ୍ନ ଯୋଜନା ମାଧ୍ୟମରେ ସେମାନଙ୍କ ଆର୍ଥିକ ମାନଦଣ୍ଡ ସୁଧାରିବା ପାଇଁ ସହାୟତା ପ୍ରଦାନ କରୁଛନ୍ତି। ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାକୁ ଆହୁରି ଆଗେଇ ନେବା ପାଇଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ଜିଲ୍ଲା ଖଣିଜ ପାଣ୍ଠି ସହାୟତାରେ ଦିବ୍ୟାଙ୍ଗଙ୍କୁ ରେଟ୍ରୋଫିଟେଡ୍ ସ୍କୁଟର ବା ଚାରିଚକିଆ ସ୍କୁଟର ପ୍ରଦାନ କରାଯାଇଛି। ସ୍ଥାନୀୟ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 98 ଜଣ ହିତାଧିକାରୀଙ୍କୁ ଏହି ସ୍କୁଟର ପ୍ରଦାନ କରାଯାଇଛି। ଏହି ସ୍କୁଟର ପାଇବା ଦ୍ୱାରା ସେମାନଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ହେବା ସହ ସେମାନେ ଅଧିକ କାର୍ଯ୍ୟକ୍ଷମ ହୋଇପାରିବେ। ଦିବ୍ୟାଙ୍ଗ ସହାୟତା କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଜିଲ୍ଲାପାଳ ଆଶିଷ ଠାକରେ ପ୍ରକାଶ କରିଛନ୍ତି। ଏହି ଚାରିଚକିଆ ସ୍କୁଟର ପାଇ ବେଶ୍ ଖୁସି ଥିବା କହିଛନ୍ତି ହିତାଧିକାରୀ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିବହନ ଅଧିକାରୀ, ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ 13 ଫେବୃଆରୀ 2023ରେ ଯେବେ କେନ୍ଦୁଝର ଆସିଥିଲେ, ଯେବେ ଆମର ଧରଣୀଧର ମେଡ଼ିକାଲ କଲେଜ ଉଦ୍ଘାଟନ ହେଇଥିଲା, ତା ସାଙ୍ଗରେ ଆଉ ଗୋଟେ ସ୍କିମ୍ ଲଞ୍ଚ ହେଇଥିଲା, ଯେଉଁଟା ଅଛି କି ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ ରେଟ୍ରୋଫିଟେଡ୍ ସ୍କୁଟର, ରେଟ୍ରୋଫିଟେଡ୍ ଭେହିକଲ୍ରେ scheme honourable CM sir launch କରିଥିଲେ। ସେ ସ୍କିମ୍ ଲଞ୍ଚିଂ ପରେ ଆଜି ସେ ସ୍କିମ୍ର ନେକ୍ସଟ ଫେଜ୍ ଅଛି। ଆମେ ଅଧିକ ବେନିଫିସିଆରୀ ଆଜି କଭର ତା ଭିତରେ କରୁଛୁ। ପ୍ରଥମ ପର୍ଯ୍ୟାୟରେ 16ଟା ଲୋକ ଆଜି ରେଟ୍ରୋଫିଟେଡ୍ ସ୍କୁଟର ପାଉଛନ୍ତି। ଏ ସ୍କିମ୍ ଜରିଆରେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଗୋଟେ ଉଦ୍ଦେଶ୍ୟ ଅଛି କି ଆମ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ବିଭିନ୍ନ ଫ୍ୟାସିଲିଟିଜ୍, ପ୍ଲାଟଫର୍ମସ୍ ଆମେ କ୍ରିଏଟ୍ କରିବା। ଏ ଯେଉଁ ଅଛି ରେଟ୍ରୋଫିଟେଡ୍ ଭେହିକଲ୍, ସେଥିରେ ତାଙ୍କ ମୋବିଲିଟି ପାଇଁ, ମାନେ ଯିବା ଆସିବା ପାଇଁ, ଯେଉଁଠି ବି ଧରନ୍ତୁ କଲେଜ ଯାଉଛନ୍ତି, ପାଠ ପଢ଼ୁଛନ୍ତି କି କିଛି ବିଜନେସ୍ କରୁଛନ୍ତି, କେଉଁଠି ଚାକିରି କରୁଛନ୍ତି, ତାଙ୍କ ପାଇଁ ସୁବିଧା ହେବ। ଇଣ୍ଡିପେଣ୍ଡେଣ୍ଟଲି, ସ୍ୱାବଲମ୍ବୀ ହିସାବ ସେ ସେମାନେ ଯାଇପାରିବେ ଓ ନିଜ ରୋଜଗାର, ନିଜ ଜୀବିକାକୁ ବଢ଼ାଇ ପାରିବେ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।